ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଏବେ ମୋ ମନଟା ଭାରି ଖୁସି। ଏ ଆଳୁ ଟେନସନଟା ମୋ ମୁଣ୍ଡରୁ ଗଲା।
କିରେ, ତୋ ମୁଣ୍ଡରେ କୋଉ ଆଳୁ ଟେନସନ ପଶିଥିଲା କି?
କୋଉ ଆଳୁ ନୁହଁ, ଏ ଖାଇବା ଆଳୁ, ଖାଇବା ଆଳୁ, ସେ ଟେନସନଟା ମୋ ମୁଣ୍ଡରୁ ଗଲା।
କାହିଁକି ରେ? କଣ ଆଳୁ ମିଶନ ସକ୍ସେସ ହେଇଗଲା ନା କଣ ବେ?
ସେ ମିଶନ ଫିସନ କଥା ମୁଁ କିଛି ଜାଣିନି।
ଆଉ କଣ ବ୍ଲକ ୱାଇଜ 314ଟା ଶୀତଳ ଭଣ୍ଡାର ଖୋଲିଗଲା କିରେ?
ଏ ନା ମ, ଶୀତଳ ଭଣ୍ଡାର କେବେ ଖୋଲିଦେଲା ଯେ ତମେ ଜାଣିପାରିଲନି?
ଆଉ କଣ ଆଳୁର MSP ବଢେଇଲେ ନା ଆଳୁ ଚାଷୀଙ୍କ ପାଇଁ ଅନୁକମ୍ପା ବଢିଲା ସରକାରଙ୍କର?
ହେ, ସରକାରଙ୍କର ଆଳୁ ଚାଷ ପ୍ରତି କଣ ବଢିଛି ମୁଁ କହିପାରିବିନି, କିନ୍ତୁ ମୋର ଆଳୁ ଖାଇବାଟା ଆଉ ଅଭାବ ହବନି।
ଆବେ, କଣ ପାଇଁ ତୋର ଆଳୁ ଖାଇବାରେ ଅଭାବ ହବନି ସେଇଟା କହୁନୁ।
କଣ ଜାଣିପାରୁନ ମ? ପଶ୍ଚିମ ବଙ୍ଗରେ ପରା ଏବେ ବିଜେପିର ପ୍ରଚଣ୍ଡ ବିଜୟ ହେଇଛି।
ସେଇଠୁ?
ସେଇଠୁ ଖାଲି କଣ ମୋର ଆଳୁ ଅଭାବ ମେଣ୍ଟିବ?
ଆଉ?
ସାରା ରାଜ୍ୟର ପରା ଆଳୁ ଅଭାବ ମେଣ୍ଟିବ।
ତୁ ରାଜ୍ୟ କଥା ଚିନ୍ତା କଲୁଣି କେବେଠାରୁ ଏ?
ହେ, ମୁଁ କାହିଁକି ଚିନ୍ତା କରିବି କି? ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଆମ ରାଜ୍ୟରେ ଆଳୁ ଚିନ୍ତା ଗଲା ବୋଲି କହିଲେଣି।
ମତେ ଟିକେ ସେତିକି ବୁଝେଇ ଦେ ଯେ ରାଜ୍ୟ ସରକାର ଆମର କଣ ଏମିତି କଲେ ଯେ ଆମ ରାଜ୍ୟର ଆଳୁ ଚିନ୍ତାଟା ଏଥର ଗଲା।
ଏ, ରାଜ୍ୟ ସରକାର କାହିଁକି କିଛି କରିବେ କି? ପଶ୍ଚିମ ବଙ୍ଗରେ ମମତା ସରକାର ଚାଲିଥିଲା, ସିଏ କେତେବେଳେ ଆଳୁ ଗାଡି ଛାଡୁଥିଲା, ପୁଣି କେତେବେଳେ ଆଳୁ ଗାଡିକି ବନ୍ଦ କରିଦଉଥିଲା।
ହଁ, ସିଏ ତାଙ୍କ ରାଜ୍ୟର ଆଳୁ ଦର ନିୟନ୍ତ୍ରଣ କରିବା ପାଇଁ ସେମିତି କରୁଥିଲେ।
ହେଲେ ଆମର ତ ଏଠି ଆଳୁ ଦର 50-60 ଛୁଉଁଥିଲା ନା। ଦୈନନ୍ଦିନ ଆବଶ୍ୟକତା ହଉଛି ଆଳୁ। ତାକୁ ନେଇକି ଯେତେବେଳେ ରାଜନୈତିକ ପ୍ରସଙ୍ଗ ଉଠେ, ମତେ କେତେ ବାଧେ ତମେ ଜାଣିଛ?
ଆଉ ଏବେ କଣ ହବ?
ଆଉ ଏବେ ପଶ୍ଚିମବଙ୍ଗରେ ସରକାର ଚେଞ୍ଜ ହେଇଯାଇଛି, ତାଙ୍କର ବିଜେପି କି ଆମର ବିଜେପି, ଆଳୁ ଆସିବ ଖାଲି ଟ୍ରିପ୍ ଟ୍ରିପ୍ ଆଉ।
ଟ୍ରିପ୍ ଟ୍ରିପ୍ ଏକଥା କିଏ କହିଲା ନା କଣ?
ନା, କେହି କହିନାହାନ୍ତି ଯେ ଆମ ମୁଖ୍ୟମନ୍ତ୍ରୀ ମୋହନ ବାବୁ ଆଶା ପ୍ରକାଶ କରି କହିଛନ୍ତି ଯେ ତାଙ୍କ ନୂତନ ସରକାର ସହିତ ଆମ ସରକାରଙ୍କର ଉତ୍ତମ ସମନ୍ୱୟ ରହିବ, ତେଣୁ ଆମକୁ ଆଉ ଆଳୁ ଯୋଗାଣ ବାଧାପ୍ରାପ୍ତ ହବନି।
ଓ, ଆଶା ପ୍ରକାଶ କରିଛନ୍ତି?
ହଁ, ଆଶା ପ୍ରକାଶ କରି ଯାହା କହିଛନ୍ତି ସେ ବୟାନଟା ସରଳ ମନେ ହେଲେ ବି ମତେ ଲାଗୁଛି ବର୍ଷ ବର୍ଷ ଧରି ଲାଗିଥିବା ସେ ଆଳୁ ବିବାଦଟା ଏବେ ତୁଟିବ।
ତତେ ଲାଗୁଛି?
ଆଉ ଲାଗିବନି? ଯୋଗାଣ ମନ୍ତ୍ରୀ ବି ପୁରା ଆଶା ପ୍ରକାଶ କରିଛନ୍ତି ରାଜ୍ୟରେ ଏବେ ଆଉ ଆଳୁ ଅଭାବ ହବନି।
ହଁ, ତାପରେ ଓଡିଶା ଲୋକ ଗୁଡାକ ସବୁ ଆଳୁଆ ହେଇଯିବେ ଆଉ କଣ।
ତମକୁ ଟିକେ ଖୁସି ଲାଗୁନି ନା ଏତେ ବଡ ସମସ୍ୟାଟା ସମାଧାନ ହେଇଗଲା?
ବୁଝିଲି ନା ଦଣ୍ଡିକାରୀ, ଇଏ କୋଉ ଭଳିଆ କଥା ହେଲା କହିଲୁ?
କୋଉ ଭଳିଆ?
ରେ, କ୍ରିକେଟ ଖେଳରେ ଯେମିତି ଇଣ୍ଡିଆ ସେମିଫାଇନାଲକୁ ଯାଇପାରୁନଥିଲା, ଆଉ ଗୋଟେ କୋଉ ଦେଶ ହାରିଗଲା ବୋଲି ଇଣ୍ଡିଆର ଚାନ୍ସ ରହିଲା, ଇଏ ସେମିତିକା କଥା।
କଣ ସେମିତିକା କଥା କୁହନି?
ଆଉ ଏଇଟା ଆମେ ଆଳୁ ପାଇଁ କିଛି କରିବୁନି, ଆମେ ପଶ୍ଚିମବଙ୍ଗକୁ ଚାହିଁଥିବୁ। ପଶ୍ଚିମବଙ୍ଗର ମମତା ଦିଦି ସରକାର ଆଳୁ ଦଉନଥିଲା, ସିଏ ଏବେ ହାରିଗଲା, ତେଣୁ ଆଳୁ ଅଭାବ ଆମର ଆଉ ରହିବନି। ଏଟା ହେଲାନି ସେମିତିଆ କଥା?
ଆଉ ତୁମେ ତାହେଲେ କଣ କହୁଛ?
ନା, ମୁଁ ଆଉ ବେଶୀ କିଛି କହୁନି, ମୁଁ ଯେତିକି କହିଲି ତୁ ସେତିକିରୁ ଯାହା ବୁଝିବୁ।
ନା, ତୁମେ ଯାହା କହିବାକୁ ଚାହୁଁଛ ନ କହି ପାଇଲେ ତୁମ ମୁଣ୍ଡ ବିନ୍ଧିବ, ତେଣୁ ତୁମେ କୁହ।
ଆରେ, ସରକାର ଆଗେ ସମୀକ୍ଷା କରନ୍ତୁ ଆଳୁ ମିଶନଟା କେତେ ଦୂର, କେଉଁ ବ୍ଲକରେ ତିଆରି କରୁଛନ୍ତି କେତେଟା ଶୀତଳ ଭଣ୍ଡାର। ନିଜ ଉତ୍ପାଦନ ସଂରକ୍ଷଣ ଆଗ ନିଜ କର, ତାପରେ ଯାଇ ଅଭାବ ରହିଲେ ପର ଉପରେ କରିବ ନିର୍ଭର।
ହଉ, ତୁମେ ତ କହିଦେଲ।
ହଁ।
ଏଥର ତାଙ୍କ କାମ, ସିଏ ଦେଖିବେ ଖବର, ରଖିବେ ନଜର।
ଆଉ।